ଆରେ ଇଏ ମଉରି
ଧରିକି ନିଅ, ଧରିକି ନିଅ, ଧରିକି ନିଅ।
ପଳେଇଗଲା। ଇଏ ଯୋଉ ମାଉସୀ ଝିଅ। ଆଜି ଯାହାକି ଫାଇନାଲି ମୁଁ ଆସିଯାଇଛି, ମୋ ସାଙ୍ଗର ମ୍ୟାରେଜ୍ ହେଉଛି। ଏବେ ମୁଁ ସେଇ ମନ୍ଦିରକୁ ଆସିଯାଇଛି। ହଠାତ୍ ତ ତାଙ୍କ ଘରକୁ ଆସିଥିଲି, ଯାହାକି ସାଙ୍ଗ ପଳେଇ ଆସିଥିଲା ମନ୍ଦିରକୁ, ଯାହାକି ସେଇ ମନ୍ଦିରକୁ ଏବେ ମୁଁ ଯାଉଛି, ଯାହାକି ସାଙ୍ଗର ମ୍ୟାରେଜ୍ ହେଉଛି। ଆଉ ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି, ରାଧାକୃଷ୍ଣ ମନ୍ଦିର। ଆଉ ମନ୍ଦିର ଆପଣଙ୍କୁ ସାମ୍ନା ପଟଟା ଦେଖାଉଛି, କେମିତି ଭ୍ୟୁ ଆସୁଛି। ବହୁତ ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଓ ଭାଇ ମୁଝେ ମାର। ଯାହାକି ଏପଟ ସାଇଡ଼୍ରେ ଅଛି ଗଣେଶାୟ ନମ, ଯାହାକି ଯେଉଁ ଗଣେଶ ମନ୍ଦିର ଅଛି। ଏପଟେ ଅଛି ଅଙ୍କୁରେଶ୍ୱର ରେ ନାମ, ଯାହାକି ଏପଟରେ ବି ଗୋଟେ ମନ୍ଦିର, ଏପଟରେ ବି ଗୋଟେ, ସାଇଡ଼୍ରେ ବି ଗୋଟେ ମନ୍ଦିର, ସାମ୍ନା ଫ୍ରଣ୍ଟ ପଟରେ ବହୁତ ସୁନ୍ଦର ବଡ଼ ମନ୍ଦିର। ଆଉ ମୋ ସାଙ୍ଗରେ ବି ଦୁଇ ତିନି ଜଣ ଅଛନ୍ତି, ବୁଲାବୁଲି କରି ବହୁତ ଏଣ୍ଟରଟେନମେଣ୍ଟ କରୁଛୁ, ମଜା ନେଉଛୁ। ଆଉ ଗୋଡ଼ ବି ଖରା ଯେଉଁ ଭଳିଆ ହେଉଛି, ଖରାରେ ବି ଗୋଡ଼ ଫୋଡ଼ ପାଚି ଯାଉଛି। କିନ୍ତୁ ମନ୍ଦିରର ପହଡ଼ ପଡ଼ିଯାଇଛି ନା? ପହଡ଼ ପଡ଼ିଯାଇନି? ଓ ଭାଇ, ଇଏ ପୁରା ଦେଖ, ପୁରା ମାନେ ଲାଲ ଟମାଟର ପୁରା ତା ଗାଲ ହେଇଗଲାଣି, ଯାଇକି ଖରା ଯେଉଁ ରେଟ୍ରେ ହେଉଛି ପୁରା ଓକେ। ଆଉ ଇଏ ତ ତା ଟୋପି ପିନ୍ଧି ପୁରା ରେଡ଼ି। ଆଉ ଏ ମନ୍ଦିର ମାନେ ପହଡ଼ ପଡ଼ିଯାଇଛି, ଖୋଲିବାର ସମୟ କେବେ ମୁଁ ଜାଣିନି, ଯାହା କିଛି ସମୟ ପରେ ଖୋଲିବ। ଯାହାକି ସାଙ୍ଗ ସେପଟରେ ବସିକି ୱେଟ୍ କରିଛି, ଯାହାକି କେତେବେଳେ ମନ୍ତ୍ର ପାଠ ପଢ଼ାଯିବ ଆଉ କେମିତି ମ୍ୟାରେଜ୍ ହେବ ସେଟା ବି ଆପଣଙ୍କୁ ଦେଖେଇବି, ଯାହାକି ସାଙ୍ଗର କ'ଣ କେତେ ବାଟ ମ୍ୟାରେଜ୍ କଲେ। ଏପଟରେ ତ ମନ୍ଦିର ପୁରା ପହଡ଼ ପଡ଼ିଯାଇଛି, କବାଟ ବନ୍ଦ ଅଛି ଚାରି ସାଇଡ଼୍। କିନ୍ତୁ ବହୁତ ବଡ଼ ମନ୍ଦିର, ବହୁତ ଉଞ୍ଚା ଲାଗୁଛି, ଯେମିତି ମୋତେ ଲାଗୁଛି ଯେମିତି ମୁଁ ପୁରୀ ଶ୍ରୀମନ୍ଦିରରେ ଆସିକି ପହଞ୍ଚି ଯାଇଛି, ଯାହାକି ଜଗନ୍ନାଥ ମନ୍ଦିରରେ ସେଇଭଳିଆ ଲାଗୁଛି। ଆଉ ମନ୍ଦିର ଚାରିପାଖ ବୁଲିବା ପାଇଁ ବି ବହୁତ ସୁନ୍ଦର ହେଇଛି। ଖରା ଜୋରେ ହେଉଛି, ଫିର୍ ବି ଆମେ ବୁଲାବୁଲି କରୁଛୁ। ଆଉ ଏପଟରେ ଆମ ବିନିରି ଭାଇ ଆଗରୁ ପଳେଇ ଆସିଛି। ଭାଇ, ରାଜା ଭାଇ କୋଉଠି? ଘରେ ରୁମ୍ରେ ଅଛନ୍ତି ନା? ହଉ ଚାଲନ୍ତୁ ତାଙ୍କ ଘରକୁ ଯିବା। କୋଉଠି? ସେପଟରେ ଅଛନ୍ତି ନା? ସେପଟରେ ଅଛନ୍ତି। ଯାହାକି ଆପଣମାନଙ୍କୁ ନେଇକି ମୋ ସାଙ୍ଗର ଯେଉଁ ମ୍ୟାରେଜ୍ ହେଉଛି, କ'ଣ କେମିତି ସମସ୍ତେ ଅଛନ୍ତି, ଯାହାକି ସାଙ୍ଗ କ'ଣ କରୁଛି ସେଇଠି ନେଇ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ବି ହେଇଛି ଯେଉଁ ମାନେ ମନ୍ଦିରର ଚତୁର୍ପାଖ ବହୁତ ସୁନ୍ଦର ହେଇଛି। ସାଙ୍ଗର ଗାଡ଼ି ସେଇଠି ଥୁଆ ହେଇଛି ନା? ତମେ ମାନେ ସବୁ ଆଗରୁ ପଳେଇ ଆଇଲ? ଓ ଭାଇ, ଏମାନେ ସବୁ ଚିଲର ପାର୍ଟି ସବୁ ବୋଲେରୋରେ ପଳେଇ ଆସିଛନ୍ତି। ମୁଁ ଏବେ ତାଙ୍କ ଭିତରକୁ ନେଇକି ଆପଣଙ୍କୁ ଦେଖାଉଛି, ଯାହାକି ସେ ମାନେ ମୋ ସାଙ୍ଗ ସେଠି ବସିଛି। ଭାଇ, ଚନ୍ଦନ ଫନ୍ଦନ ଲଗାଉଛି ନା କ'ଣ ଦେଖିବ? ହଁ, ଭଲସେ ଲଗା ଚନ୍ଦନ। ଯେଉଁ ଷ୍ଟିକର ଆଣିଥିଲା, ଯାହାକି କୁକୁମ, ଯେଉଁ ଆଗରୁ ଆପଣମାନେ ଜାଣିଥିବେ ପୁରା ଟ୍ରାଡିସନାଲ କୁକୁମ ଲଗାଯାଏ, ଏବେ ସବୁ ମାନେ ଯେଉଁ ଇଏ ଟାଇପ୍ର ଲଗାଯାଉଛି, ଷ୍ଟିକର ଟାଇପ୍ର ଲଗାହେଉଛି। ୱାହ, ବହୁତ ସୁନ୍ଦର ଲାଗୁଛି, ଯାହାକି ସାଙ୍ଗର ମ୍ୟାରେଜ୍ ଆଜି। ଏଇଟା ପୁଣି କଣ? ଏଇଠି ସାଇନ୍ ମରାଯିବ, ତାପରେ ମ୍ୟାରେଜ୍ ଇଏକୁ ଯିବେ ନା? ଓ ଭାଇ, ଏତେ ସବୁ କଥା ଅଛି। ଓହୋ, ଯାହାକି ଏଇଟା ଆପଣମାନେ ଜାଣିଥିବେ, ଯେମିତି ବଣ୍ଡ ପୁରା ସାଇନ୍ ମରାଯାଏ, ସେଇ ଟାଇପ୍ର କିଛି ସାଇନ୍ ମରାଯାଉଛି। ଯାହାକି ସାଇନ୍ ମରା ହେଇସାରିଲା ପରେ ଉଭୟ ପକ୍ଷରୁ ଯେଉଁ ପକ୍ଷରୁ ମରାଯିବ, କୋଉ ପକ୍ଷରୁ ମରା ଆପଣମାନେ। ଯାହାକି ଏପଟରେ ଭାଇ ଆମର ପଳେଇ ଆସିଛନ୍ତି, ଯାହାକି ରାଜା ଭାଇ ଆସିଛନ୍ତି, ଯାହାକି ମାନେ ବେଦୀରେ ବସିଛନ୍ତି, ଯାହାକି ବେଦୀରେ ଯୋଉ ଗୋଟେ ପାଠ, ସେଇ ପାଠଟା ବି ହଉଛି।
ପ୍ରଜାପତଭ୍ୟଃ ଦେବ ଜଗନ୍ନାଥ ସର୍ବଦେବାଦେବୀଭ୍ୟं ଧ୍ୟାନ ପୁଷ୍ପାଦଂ ସଂକଳ୍ପିତମସ୍ତୁ ଏତಂ ରାଜ୍ୟଂ ପ୍ରଜାନାଂ ଶାନ୍ତିର୍ଭବତୁ। ଟଙ୍କାଟା ଅଛି। ଓଁ ବିଷ୍ଣୁ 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 ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦନଂ ଧ୍ୟାୟତ ସର୍ବବିଘ୍ନଂ ପ୍ରଶାନ୍ତେ ସ୍ତୁତି ସକलं କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟଂ ଭଜାମି ଶରଣं ହରିଶଙ୍ଖ ଚକ୍ରଦା ପ୍ରାଣେ ଦ୍ୱାରିକା।
ଯାହାକି ସେପଟରେ ଆପଣ ଦେଖିପାରୁଥିବେ, ଯାହାକି ମନ୍ତ୍ର ପାଠ ପଢ଼ା ହେଉଛି। ଏପଟରେ ଚିଲର ପାର୍ଟି ଦେଖିପାରୁଥିବ, ମସ୍ତି, ଯାହାକି କିଛି ମାନେ ଜଳିଖିଆ ଫଳିଖିଆ ସବୁ ଆଣି ଖାଇଚାଲିଲେ। ସବୁ ଖାଇଗଲେ ନା ଅଛି? ଓ ଭାଇ, ସେ ତାକୁ ଦେଖ, ସେ କଣ ଖାଉଛି। ଯା ଖାଇଯା, ଖାଇଯା।
ଆଖୁ ଟ୍ରକ୍।
ଆଖୁ ଟ୍ରକ୍ ଏଇ ଲୋ ବାପା, ଆଖୁ ଟ୍ରକ୍ ସେ କଣ କରିବେ? ସେ
ଜଇଁ ବିକିବ କଣ?
କଣ ଆଖୁ ଟ୍ରକ୍ ସେ କଣ କରିବେ? ବେପାର କରିବେ କଣ?
ତାଙ୍କର ଯୋଉଟା ସୁବିଧା ତାଙ୍କର।
ଜୁସ୍ କରିଦେବେ ପିଇବା ପାଇଁ।
ସେଟା ତୁମେ ସେ ଯେମିତି କହିଲା ଆଖୁ ଟ୍ରକ୍, ତୁମେ ଆଖୁ ଟ୍ରକ୍ ଦେଇପାରିବ?
କିଛି ନାହିଁ, ଯାହା ଗୋଟା କହିଦିଅ।
ପଇସା ଆକାରରେ ଦବ। ହଁ, ମୁଦି ଦିଅ ଏଠି ପାଇଁ।
ଓଁ ଦାନେନଂ ଦେବଃ କନ୍ୟାଦଂ ଦେବଃ ଜାତ ବିଭେଦಂ ସଂଯୁକ୍ତ୍ವಾ ଦେବଃ ପୂର୍ଣ୍ଣଭବତୋ।
ସେଇଠୁ ଡାହାଣ ହାତ ବାହାର, ଝିଅର ଡାହାଣ ହାତ ବାହାରିକି ନେଇଦିଅ। ଟିକେ ବୁଲିଯାଅ ଖାଲି।
ନିଅ ନିଅ, ପଇସା ନିଅ।
ହଁ, ଖାଲି ଛୁଇଁ ଦିଅ, ମୁଁ ଦେଇ ପକେଇଦେବି।
ଓಂ ହସ୍ତେ ଦେବଂ ଗୃହୀତ୍ୱା ହସ୍ତଂ ପ୍ରଦେଶବଙ୍ଗ
ଆଚ୍ଛା, ଝିଅର ଭଉଣୀ ଭଉଣୀ କିଏ ଆଇଛନ୍ତି କି?
ହଁ, ଝିଅର ଭାଇ ଆଇଥିଲା।
ଭଉଣୀ ଆଇଛନ୍ତି? ଭାଇ ଭଉଣୀ ଦରକାର।
ହସ୍ତେ ସୌରୟାତବଙ୍ଗ।
ଭଉଣୀ ଖୋଲିବ ଇଏ ହସ୍ତଗଣ୍ଠି ଖୋଲିବ କଣ?
ରହ।
ଛୁଇଁବ, ଆମେ ଖୋଲିବୁ ଆଉ କଣ। ହଁ।
ଆଉ ଗୋଟେ ଦେଲ
ଧର୍ମମଣି ଗୋଟା କରିଦିଅ, କିଏ କରିଦିଅ, କିଏ କରିଦିଅ, ଟଙ୍କା 500 ମିଳିବ।
ଗୋଟେ
ଆଉ ଭାଇ ତ ସେ ଚତୁର୍ହସ୍ତା କରିବ, ତା ପାଇଁ ଏବେ କିଛି ନାହିଁ।
ନାଇଁ, ପଟରେ ପକେଇଦେ। ମୁଁ ଅଛି ଗୋଟେ।
ଆରେ ମା, କିଏ ଆଇଛ ନା ଆମେ ଖୋଲିଦବୁ କୁହ?
ନା, ବହୁତ
କେହି ଆସିନାହାନ୍ତି। ହଉ, ଆମ ହଇ ହସ୍ତଗଣ୍ଠି ଦକ୍ଷିଣା ଦିଅ, ଖୋଲିବୁ।
ଟଙ୍କା।
ତ କଣ କହୁଛ ବା? ଆରେ ଦଉନା କଣ ବା?
ନନା, ଗଇଁଠାଟା ପକେଇଛ?
ଏ ପ୍ରଭୁ, ଇଏ ବନ୍ଧା ହେଇଛି, ପଡ଼ିବନି ତା ଦେହରେ ତ ମୂଳରୁ କିଛି ନ ହଉନି ତୁମେ।
କଣ ହେଇଛି? କିଏ କହୁଛି କଣ ତାକୁ?
ଦେଖ, ଠିକ ଅଛି, ଠିକ ଅଛି, ଦେଖିଲ।
ହଁ, ଏ ଜଲ୍ଦି କଣ କରୁନା, ଗରମ ହଉଛି।
କଣ କାହିଁ କୋଉଠି କିଛି ତ ଦଉନାହାନ୍ତି କେହି।
ଏଇ କଣ କହୁନ, କିଏ?
ଆଉ
ଯେ ହସ୍ତଗଣ୍ଠି ଫିତା କିଏ ଫିଟେଇବ? କିଏ ତାଙ୍କର କେହି ଆସିନାହାନ୍ତି ତ ବୋଧେ।
କେହି ଯଦି ନ ଆଇଛନ୍ତି, ଆମ ଦକ୍ଷିଣା ଦିଅ, ଆମେ ଫିଟେଇ ଦବୁ।
ଆମର ଝିଅ ତ ଆଉ କେହି ଆସିନାହାନ୍ତି।
ଦକ୍ଷିଣା କଣ 5000 ଦଉଛ? ତୁମ ଗୋଟା ଖୁସିରେ ଗୋଟା କଣ ଦବ ଆଉ କଣ ଏକା ତୁମ କହିବୁ 50 ଲକ୍ଷ ଦିଅ।
ଆଉ ଖୋଲିଦିଅ, ଖୋଲିଦିଅ।
ଉଳୁଳ ପକାଉଙ୍ଗ ବିମାନ
ଏବେ ଆପଣଙ୍କୁ ଚତୁର୍ପାର୍ଶ୍ୱ ବୁଲେଇକି ଦେଖୁଛି ଆଗେ।
ସିନ୍ଦୁରେବ ସୁଙ୍ଗଳଙ୍କାରଣ ରୂପା।
ରାଜା ଭାଇଙ୍କ ସେପଟରେ ତ ମ୍ୟାରେଜ ହଉଛି, ଏପଟରେ ଦେଖିପାରୁଥିବ ହଂସ ଗୁରା ବହୁତ କ୍ୟୁଟ୍ ହଂସ, ଯାହାକି ମାନେ ମନ୍ଦିର ଭିତରେ ରହୁଛନ୍ତି ଆଉ ବହୁତ ସୁନ୍ଦର ଭାବେ ଖାଇବା ପାଇଁ ଉଠୁଛନ୍ତି। ଭାଇ, ସୁନ୍ଦର ଲାଗୁଛି ପକ୍ଷୀ ଦେଖିପାରୁଥିବ ଛାଟୁଛନ୍ତି କୋଉ ଟାଇପର। ଓ ଭାଇ, ମୁଝେ ମାରୋ କ୍ୟା ହେ, ମାନେ ମତେ ଦେଖି ଡରୁଛନ୍ତି ନା କଣ? ମତେ ଗୋଡେଇକି ହାଣିବେ। କଣ କହୁଛନ୍ତି ଗୋଟେ ତାଙ୍କ ଭାଷାରେ ଗୋଟେ କଣ କିଛି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ମୁଁ ତ ବୁଝିପାରୁନି। ଆଉ ଆରେ ମୁଁ ଓଡ଼ିଆ ବା, କଣ କିଛି କହୁଛନ୍ତି ଯାହାକି ଆମେ ତ ଓଡ଼ିଆ, ସିଏ କହୁଛନ୍ତି କାଁ କଣ କାଁ କଣ କହୁଛନ୍ତି, ମୁଁ ବି ବୁଝିପାରୁନି। ଆପଣଙ୍କୁ ନେଇକି ଯାହାକି ପରମ୍ପରା ରୀତିନୀତି ରହିଛି, ମୁଁ ବି ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଯାହାକି ମ୍ୟାରେଜ ପରେ ଗୋଟେ ରୁମରେ ବସିକିରି ଯାହାକି ବନ୍ଧୁ ମିଳନ ବି ହଉଛି। ଆଉ ସେଇଟା ବି ଆପଣଙ୍କୁ ଦେଖଉଛି କେମିତି କିପରି ବନ୍ଧୁ ମିଳନ ହଉଛି, ଆଉ ପୂର୍ବରୁ ରୀତିନୀତି ରହିଛି ଆସିଛି, ସେଇ ସବୁକୁ ପାଳନ କରିକିରି ବାହାଘର ହଉଛି। ଆଉ ବାହାଘର ହେଇସାରିଲା ପରେ କେମିତି କଣ ବନ୍ଧୁ ମିଳନ ହଉଛି, ସେଇଟା ବି ଆପଣଙ୍କୁ ଏବେ ମୁଁ ଦେଖଉଛି।
ଡାକୁଛି।
ଏପଟେ ସମସ୍ତେ ବସି ସାରିଛନ୍ତି ସେ।
ସିଏ ଆଗେ ବସିବ। କରି ଗାଡ଼ିଟା ରହିଲେ ତମେ ଆଗେ ବାହାରିବ ନା?
କିଏ ଆଗେ ବାହାରିବ?
କିଏ ଆଗେ ବାହାରିବ?
ଉପର ଖୋଲିଦେବେ। କିଏ ପଳେଇଲା? ପଳେଇଗଲା। ହଁ, ଇଏ ଯିବ, ମାଉସୀ ଯିବ।
ଆଉ ରଖି ଯାଉନୁ ଗଲା ତା କଣ ଯିବ?
ରାଜା ଭାଇଙ୍କର ମ୍ୟାରେଜ ହେଲା, ଆଉ ଏମିତି ସୁରୁଖୁରୁରେ ମ୍ୟାରେଜ୍ ହେଲା, ଖାଇବା ପିଇବା ବି ହେଇଥିଲା ଆଉ ସବୁ କିଛି ବି ଆରେଞ୍ଜମେଣ୍ଟ ହେଇଥିଲା। ଏମିତିରେ ବି ଭଲ ଲାଗିଲା, ଯାହାକି ସାଙ୍ଗର ମ୍ୟାରେଜ୍ ହେଲା। ଆଉ ଅପେକ୍ଷା କରିଛୁ ଯାହାକି ଆମମାନଙ୍କର ବି କେବେ ମ୍ୟାରେଜ୍ ହେବ। ଆଉ ସେସବୁ ଛାଡ଼, ଯାହାକି ସାଙ୍ଗର ମ୍ୟାରେଜଟା ବହୁତ ସୁନ୍ଦର ଭାବେ ହେଲା। ଆଉ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର, ଆଉ ଏମିତି ଫାଙ୍କାଳିଆ ଜାଗା, ଆଉ କୌଣସି ମାନେ ଲୋକ କିଏ ନାହାନ୍ତି, ପୁରା ସୁନସାନ ଏତେ ଲାଗୁଛି, ସୁନସାନ ଟାଇପ୍ର ଲାଗୁଛି। ଯାହାକି ଯେଉଁମାନେ ମ୍ୟାରେଜକୁ ଆସିବେ ସେମାନେ ହିଁ ମନ୍ଦିରରେ ଭିଡ଼ ଜମେଇବେ, ସେତିକି ଲୋକ, ଆଉ ଅଧିକା ଲୋକ ନାହାନ୍ତି। ଆଉ ମନ୍ଦିର ବହୁତ ବଡ଼ ମନ୍ଦିର, ଆଉ ହାଇଟ୍ ବି ବହୁତ ବଡ଼ ହାଇଟ୍। ଆରେ ଇଏ ମଙ୍ଗୁଳା ହଉଛି, ସେପଟରେ ସିଏ କାନ୍ଦୁଛି। ଆଉ
କିଏ କାନ୍ଦୁଛି? ମୋ ଝିଅ କାନ୍ଦିଲାଣି।
ଏଇ।